ଶିଶିର କୁମାର ମଲ୍ଲିକ ଆଉ କୋରାପୁଟ ଜୟପୁର ମୋର ଘର।
ଭାଇ, ଆପଣ ଯେଉଁ ରୋବୋ ହେଲମେଟ୍ ବନେଇଛନ୍ତି, କେଉଁ ଉଦ୍ଦେଶ୍ୟରେ ବନେଇଛନ୍ତି, କ'ଣ ପାଇଁ ବନେଇଛନ୍ତି?
ପ୍ରଥମତଃ ଏହାକୁ ମୁଁ ପ୍ରତିରକ୍ଷା କ୍ଷେତ୍ରରେ ସୁରକ୍ଷା ଦେବା ପାଇଁ ବନେଇଛି, ଆମର ଯବାନମାନଙ୍କ ପାଇଁ, ଆମର କମାଣ୍ଡୋମାନଙ୍କ ପାଇଁ ବନେଇଛି। ଆଉ ଯେଉଁଥିରେ ଆମର ପ୍ରତିରକ୍ଷା କ୍ଷେତ୍ରରେ ଏହା କାର୍ଯ୍ୟକାରୀ ହୋଇପାରିବ ଆଉ ଆମର ସୈନିକମାନଙ୍କୁ ସୁରକ୍ଷା ଦେଇପାରିବ। ପ୍ରଥମ କରିକି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଥିଲା ଯେ ଆମେ ସ୍ୱଦେଶ ଦ୍ରବ୍ୟକୁ ବ୍ୟବହାର କରିବା ଆଉ ବିଦେଶ ଦ୍ରବ୍ୟକୁ ବର୍ଜନ କରିବା। ଯଦି ପ୍ରଧାନମନ୍ତ୍ରୀ ନିଜେ ଚାହୁଁଛନ୍ତି ଯେ ଆମ ଦେଶରେ ବିକାଶ ଯୋଜନା ହେଉ, ଆମ ଦେଶରେ ପ୍ରତ୍ୟେକ ପ୍ରକାର ଟେକ୍ନୋଲୋଜିକୁ ଆମ ଆଗକୁ ଦିଆଯାଉ ବୋଲି ସେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଥିଲା। ଆଉ ସେ ଆହ୍ୱାନକୁ ମୁଁ ମନରେ ରଖିକରି ପ୍ରୋଜେକ୍ଟ ଗୁଡ଼ିକ ବନେଇଲି, ଯେଉଁଟାକି ମୋତେ ଲାଗିଲା ଯେ ମୁଁ ପ୍ରତିରକ୍ଷା କ୍ଷେତ୍ରରେ କିଛି ବନେଇ ପାରିବି। ଆଉ ମୁଁ ନିଜେ ଷ୍ଟଡ଼ି କଲି ପ୍ରତିରକ୍ଷା କ୍ଷେତ୍ରରେ କ'ଣ କରିବା ପାଇଁ ହେବ, ତ ଗୋଟେ ବୁଲେଟ୍ ପ୍ରୁଫ୍ ରୋବୋ ହେଲମେଟ୍ ବନେଇବା ପାଇଁ ମୋ ମନ ଭିତରେ ଗୋଟେ ଆଶା ଜାଗ୍ରତ ହୋଇଥିଲା। ଏହାକୁ ଆମେ ପୁରା ଅଟୋମେଟିକ୍ ସେନ୍ସରିଂ ଦ୍ୱାରା ଆମେ ଚଲାଉଛୁ। ତାପରେ ଆମର ଭିଡ଼ିଓ କଲିଂ ରହୁଛି, GPRS setting ରହୁଛି। ଯେତେବେଳେ ଆମେ କୌଣସି ଶତ୍ରୁ ଆମକୁ ପଛରୁ ଆକ୍ରମଣ କରୁଛି, ତାହେଲେ ଇଏ ରୋବୋ ହେଲମେଟ୍ ତାକୁ 360 ଡିଗ୍ରୀ ରୋଟେଟ୍ କରିକି ତାକୁ ବ୍ୟାକ୍ ସାଇଡ଼୍ରୁ ମଧ୍ୟ ତାକୁ ଫାଇଟ୍ କରିପାରିବ, ବ୍ୟାକ୍ ସାଇଡ଼୍ରୁ ମଧ୍ୟ ଟାର୍ଗେଟ୍ ହିଟ୍ କରିପାରିବ। ଯେହେତୁ ଆମର ଯବାନମାନେ ମଧ୍ୟ ସୁରକ୍ଷା ପାଇପାରିବେ। ଆଉ ଯୁଦ୍ଧ କ୍ଷେତ୍ରରେ ଯିଏ ଯେତେ ଟେକ୍ନୋଲୋଜି ବ୍ୟବହାର କରୁଛି, ତାର ବୋଲେ ବିଜୟଟା ସେତେ ସୁରକ୍ଷିତ ବୋଲି ଆମେ ଜାଣିପାରିବା। ଆଉ ତାପରେ ଆମର ଯେଉଁମାନେ ସୈନିକମାନେ କେଉଁ ଦିଗ ଦେଇକି ଯାଉଛନ୍ତି, କଣ୍ଟାକ୍ଟ ଯଦି ଫେଲ୍ ହେଉଛି କି କ'ଣ, ମାନେ GPS ସିଷ୍ଟମରେ ସେମାନଙ୍କୁ ସର୍ଚ୍ଚ ମଧ୍ୟ କରିପାରିବା।
ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଉଛି, କେଉଁ ମେଟେରିଆଲ୍ସ ଲଗାଇଛନ୍ତି, କ'ଣ କହିବେ?
ମୁଁ ତ କହିବାକୁ ଗଲେ ଅଳ୍ପ ବହୁତ ଜିନିଷ ମୁଁ ମାର୍କେଟରୁ ପାଇଛି, ଆଉ ବହୁତ ଗୁଡ଼ିଏ ଜିନିଷ ମୁଁ କବାଡ଼ିରୁ ଆଣିଛି, ଯେଉଁଟା ବର୍ଜ୍ୟବସ୍ତୁରୁ ବାହାର କରିକି ଆଣିଛି ଜିନିଷ ଇଲେକ୍ଟ୍ରୋନିକ୍ସରୁ। ଆଉ ପାଖାପାଖି ଆଉ ବନେଇବା ପାଇଁ 2000 ଟଙ୍କା ଖର୍ଚ୍ଚ ହେଇଛି। ଆଉ ଏହାକୁ ଯଦି ଆମେ ପ୍ରତିରକ୍ଷା କ୍ଷେତ୍ରରେ ବ୍ୟବହାର କରିପାରିବା, ତାହେଲେ ବୁଲେଟ୍ ପ୍ରୁଫ୍ ଦେଇକରି ଏହାକୁ ବ୍ୟବହାର କରିପାରିବା। ଆଉ ଆମେ ଇଏ ଟେକ୍ନୋଲୋଜିର ବ୍ୟବହାରକୁ ଜାଣିପାରିବା, କେଉଁ ପ୍ରକାର ଯୁଦ୍ଧ କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଛି।
ପାଖାପାଖି କେତେ ଦିନ ଲାଗିଲା ଭାଇ, ଆପଣ ଯେଉଁ ହେଲମେଟଟା ତିଆରି କଲେ, କେତେ ଦିନ ଲାଗିଲା, କ'ଣ କହିବେ?
ଆଉ ମୋତେ 2 ମାସ ଖଣ୍ଡେ ଲାଗିଲା। ଆଉ ଯେହେତୁ ଏଇଟା ରୋବୋଟ୍ ହେଲମେଟ୍, ଆଉ 2 ମାସ ଖଣ୍ଡେ ଲାଗିଲା। ଆଉ ଏକୁ ଆମେ ପିନ୍ଧିବା ସହିତ ରୋବୋଟିଂ ହିସାବରେ ମଧ୍ୟ ବ୍ୟବହାର କରିପାରିବା। ଯଦି ଗୋଟେ ଯବାନ ଯଦି ସେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବା ପାଇଁ ସକ୍ଷମ ରହୁନାହିଁ, ଏ ହେଲମେଟ୍ ତାକୁ ଅପରେଟ୍ କରିପାରିବ, ତାକୁ ଭିଡ଼ିଓ କଲିଂ ମାଧ୍ୟମରେ ଅପରେଟ୍ କରିପାରିବ, ଆଉ ସେ ସୁରକ୍ଷା ହେଇପାରିବ, ସେ ଯବାନର ସୁରକ୍ଷା ପାଇପାରିବ।
ସିଷ୍ଟମ୍ ଅଛି ବୋଲି କହିଲେ, ଭିଡ଼ିଓ କଲିଂ ଗୋଟେ ଅଛି?
ଭିଡ଼ିଓ କଲିଂ ଅଛି, GPRS system ଅଛି, ବ୍ଲୁଟୁଥ୍ ସିଷ୍ଟମ୍ ଅଛି। ଆଉ ଯାହାଦ୍ୱାରା ଆମେ କଲିଂ ମଧ୍ୟ କରିପାରିବା, ଅନଲାଇନ୍ କଲ୍ କରିପାରିବା, କଣ୍ଟାକ୍ଟରେ ବି ରହିପାରିବା, ଆଉ ଲୋକେସନ୍ ମଧ୍ୟରେ ରହିପାରିବା। ଆଉ ବହୁତ ଗୁଡ଼ିଏ ଟେକ୍ନୋଲୋଜିକୁ ଲଗେଇକରି ଏହାକୁ ବନାଯାଏ।
ବ୍ୟାଟେରୀ ପାୱାରଟା ଥାଉଛି, କେତେ ସମୟ ରହୁଛି ବ୍ୟାଟେରୀ, କେମିତି ଏଇଟା?
ବର୍ତ୍ତମାନ ତ ଏଇଟା ଗୋଟେ ପ୍ରୋଜେକ୍ଟ ହିସାବରେ ମୁଁ ବନେଇଛି, ଆଉ ବ୍ୟାଟେରୀ ପ୍ରୋଜେକ୍ଟ ହିସାବରେ ବନେଇଛି, ଯାହାକି 4-5 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଆଉ ଯଦି ଆମେ ପ୍ରକୃତରେ DRDO ଡିପାର୍ଟମେଣ୍ଟରେ ଯଦି ଆମେ ପ୍ରୋଜେକ୍ଟରମାନଙ୍କ ହାତରେ ଦେବା, ସେମାନେ ଏହାକୁ ଆହୁରି ଆଧୁନିକ ଭାବରେ ବନେଇ ପାରିବେ।
ଓକେ, ସୋଲାର ବି ୟୁଜ୍ କରୁଛୁ?
ହଁ, ଦରକାର ପଡ଼ିଲେ ଆମେ ସୋଲାର ମଧ୍ୟ ୟୁଜ୍ କରିପାରିବା। ଯେହେତୁ ଆଜିକାଲି ଯେଉଁ ଲିଥିୟମ୍ ବ୍ୟାଟେରୀ ରହୁଛି, ତାର ଚାର୍ଜିଂ ବ୍ୟାକଅପ୍ ବହୁତ ସମୟ, ତେଣୁ ସୋଲାର ଆବଶ୍ୟକତା ନାହିଁ। କିନ୍ତୁ ଯଦି ଦରକାର ପଡ଼େ, ଦରକାର କ୍ଷେତ୍ରରେ ଆମେ ସୋଲାର ମଧ୍ୟ ବ୍ୟବହାର କରିପାରିବା।
ବର୍ତ୍ତମାନ ଆପଣ କ'ଣ କରନ୍ତି ଭାଇ?
ଆଉ ବର୍ତ୍ତମାନ ମୁଁ ଏବେ AMECND କରୁଛି। ମୋର ଡିଗ୍ରୀ ଇଞ୍ଜିନିୟର ସରିଲା, ଏୟାର ମେଣ୍ଟେନାନ୍ସ ଇଞ୍ଜିନିୟରିଂରେ ପଢ଼ୁଛି। ସେମାନେ ମୁଁ ପିଲାଦିନଠୁ ମୋର ଏଇଭଳିଆ ପ୍ରୋଜେକ୍ଟ ପ୍ରତି ଆଗ୍ରହ ରହିଅଛି। ମୁଁ ସ୍କୁଲ ଲେଭେଲରୁ ବି ବହୁତ ଗୁଡ଼ିଏ ପ୍ରୋଜେକ୍ଟ କରିଛି, ଆଉ ମଝିରେ ମଧ୍ୟ ଅଟୋମେଟିକ୍ ସାନିଟାଇଜର ପ୍ରୋଜେକ୍ଟ କରିଥିଲି। ଆଗକୁ ମଧ୍ୟ ପ୍ରୋଜେକ୍ଟ ଅଛି। ଆଉ ଯେହେତୁ ଆବଶ୍ୟକତାକୁ ନେଇକି ମୁଁ ପ୍ରୋଜେକ୍ଟ ତିଆରି କରେ। ଏବେ ୱାର୍ ମଧ୍ୟ ଚାଲିଛି, ଇଣ୍ଡିଆ ଚାଇନା ୱାର୍ ଚାଲିଛି, ତ ସେ କ୍ଷେତ୍ରରେ ଏହାକୁ ଲକ୍ଷ୍ୟ କରି କଲି। ଆଉ ପରିବାର ଲୋକ ସପୋର୍ଟ କରନ୍ତି, ଆଉ ପରିବାର ଲୋକଙ୍କର ମଧ୍ୟ ଆଶା ରହିଅଛି ଯେ ଆଗକୁ କିଛି କରନ୍ତୁ ବୋଲି ସେମାନେ ମଧ୍ୟ ଆଶା କରୁଛନ୍ତି।
ମୋ ନାଁ ଜାକବ ଗାଣ୍ଠା, ମୁଁ ଲିଙ୍ଗରାଜନଗର ଜୟପୁର ରହୁଛି। ଅନେକ ପ୍ରକାର ତାଙ୍କେ ରୋବୋଟିକ୍ କାମ କରିଛନ୍ତି। ତାପରେ ତାଙ୍କେ ଗୋଟେ ଇଞ୍ଜିନିୟର, ବିଟେକ୍ ଇଞ୍ଜିନିୟର, ତାଙ୍କୁ ଲୋକ ସାହାଯ୍ୟ କରୁନାହାନ୍ତି, କିନ୍ତୁ ଏସବୁ ପଦକ୍ଷେପ ନେଇକିନା ବନାଉଛନ୍ତି, ତାହା ବହୁତ ବଡ଼ କଥା। ମୁଁ ପ୍ରଶାସନକୁ ଆଉ ସରକାରକୁ ନିବେଦନ କରୁଛି, ଶିଶିର ମଲ୍ଲିକ ପରି ଭାଇକୁ ତାଙ୍କୁ ସାହାଯ୍ୟ କରିବା ଉଚିତ ଆଉ ସାହାଯ୍ୟ କରନ୍ତୁ ବୋଲିକିନା ମୋର ବକ୍ତବ୍ୟ ଅଛି। ରୋବୋଟିକ୍ ହେଲମେଟ୍ ଯେଉଁଟା ବନେଇଛନ୍ତି, ଇଣ୍ଡିଆନ୍ ଆର୍ମି ପାଇଁ ବହୁତ ବଡ଼ ଅବଦାନ ରହିବ, ଶିଶିର ମଲ୍ଲିକର ଅବଦାନ ରହିବ। ଆଉ ଏଇ ଯେଉଁ ରୋବୋଟିକ୍ ହେଲମେଟ୍ ହେଇଛି, ଇଣ୍ଡିଆନ୍ ଆର୍ମି ପାଇଁ ବହୁତ ବଡ଼ ସହଯୋଗ ବି ହେବ, ପ୍ରୋଟେକ୍ସନ୍ ବି ହେବ। ତେଣୁକରି ଶିଶିର ମଲ୍ଲିକକୁ ପ୍ରୋତ୍ସାହନ ପାଇଁ ମୁଁ ନିବେଦନ କରିବା ପାଇଁ ଚାହୁଁଛି, ଶିଶିର ମଲ୍ଲିକକୁ ସାହାଯ୍ୟ କରନ୍ତୁ।